ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 12 ଯୋଗ ଓ ବିୟୋଗର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଯୋଗ ବିୟୋଗର ଅଭ୍ୟାସ କାର୍ଯ୍ୟ। କ'ଣ? ଶୂନ୍ୟ ସ୍ଥାନ ପୂରଣ କର, ଯେଉଁଠିକି ଦୁଇଟି ସଂଖ୍ୟାର ଯୋଗଫଳ ଆମେ କରିବା। ଆମେ ଜାଣିଛନ୍ତି କ'ଣ କରିବା। ଦୁଇଟି ସଂଖ୍ୟା ଯୋଗ କଲେ 8 4 କେତେ ହେଲା? 12। 12 ହେଲେ କେତେ ହେଇଯିବ? ଯଦି 12 ମୁଁ ଲେଖିଲି, ଏକ ଘରେ ଅଛି କେତେ? 2, ଦଶ ଘରେ 1। ଯେତେବେଳେ ଏଟା କ'ଣ ତା ବାମ ପାଖରେ ଯଦି ସଂଖ୍ୟା ଗୁଡ଼ିକ ଆହୁରି ଅଛି, ତାହେଲେ ଆମେ କ'ଣ କରିବା? ଏକ ଘର ସଂଖ୍ୟାକୁ କ'ଣ ତଳେ ଲେଖିବା ଆଉ ଦଶମ ଘର ସଂଖ୍ୟାଟାକୁ କ'ଣ ଆର ପଟକୁ ନେଇଯିବା। ତା ଅର୍ଥ ହେଉଛି 8 4 12 ହେଉଛି 2, ଆଉ ଆର ପଟକୁ ନେବା 1, କାରଣ ଆ ପଛପଟେ ଆହୁରି ସଂଖ୍ୟା ବି ଅଛି ବାମ ପାଖକୁ। 9 2 11, ଇଏ 1 12, 12ରୁ ରଖିଲା 2 ହେଲା 1, 7 5 12, ଇଏ 1 13ରୁ 3 ରଖିନେଲା 1, 4 3 7, ଇଏ 1 8, 4 2 6। ମନେ ରହିଲା? ସେଇଭଳି 9 8 17ରୁ 7 ରଖିନେବ 1, କାରଣ ବାମ ପଟରେ ଆହୁରି ସଂଖ୍ୟା ଅଛି ମିଶାଇବା ପାଇଁ। 2 1 3, ଇଏ 1 4, 6 4 10ରୁ 0 ରଖିନେଲା 1, 7 1 8, ଇଏ 1 9, 2 କି 2। ଏବେ କ'ଣ ମିଶାଇଲେ କ'ଣ ଯୋଗଫଳ ହେବ? 9 3 0 2 4। 0ରେ କେତେ ମିଶାଇଲେ 4 ହେବ? 4 ମିଶାଇଲେ। 9ରେ କେତେ ମିଶାଇଲେ କେତେ 7 ହେବ? 9ରେ କେତେ ମିଶାଇଲେ 7 ହେବ? 9ରେ ହେଲେ 9 ହେଲେ 10 11 12। 9ରେ 3 ମିଶାଇଲେ କ'ଣ ହେବ? 12। 12 ରଖିନେଲା 2, ରଖିନେଲା 1, ଏଠି ଅଛି 1। 2 1 3, 3ରେ କେତେ ମିଶାଇଲେ 0 ହେବ? ମାନେ 0 ମାନେ କେତେ? 10 ହେବ। 2 1 3, ଇଏ ହେଲା 7, 7 3 10ରୁ 0 ରଖିନେଲା 1। ମନେ ରହିଲା? 3 1 4, 4ରେ କେତେ ମିଶାଇଲେ 3 ହେବ? ମାନେ 13 ପର୍ଯ୍ୟନ୍ତ ଯିବ। 3 ମାନେ କ'ଣ? 3 ପରେ କେଉଁଠି 3 ଆସିବ? 4 ପରେ କେଉଁଠି 3 ଆସିବ? 4 ପରେ 5 6 7 8 9 10 11 12 13। ତାହେଲେ ଏକ ଘରେ 3 ଆସିବା ପାଇଁ 13 କରିବାକୁ ପଡ଼ିବ। ଏଠି ଅଛି 3 1 4, ତାହେଲେ କେତେ ହେବ? 9, 9 4 13 ହେଇଗଲା। ତେଣୁ 3 ରଖିନେଲା 1। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା 7 1 8 କେତେ ମିଶାଇଲେ 9 ହେବ? 1 ମିଶାଇଲେ। ବୁଝିଗଲା? ବୁଝିଗଲା କ'ଣ ହେଉଛି? ପ୍ରଥମେ ମୁଁ ଦେଖିଲି 0ରେ କେତେ ମିଶାଇଲେ 4 ହେବ? 4। 9ରେ କେତେ ମିଶାଇଲେ 2 ହେବ? 9ରେ ମିଶାଇବାକୁ ପଡ଼ିବ। ତାହେଲେ 9 ପରେ କେଉଁଠି ଏକ ଘରେ 2 ଆସିବ? 9 10 11 12, 12 ଏକ ଘରେ 2 ଅଛି। ସେଥିପାଇଁ କ'ଣ କଲି? 9ରେ 3 ମିଶାଇଲି। 9 3 12 2 ରଖିନେଲା 1, 2 1 3 ମିଶିକି ହେଲା। 3ରେ କେତେ ମିଶାଇଲେ 0 ହେବ? 3 ପରେ 0 ଆସିବାକୁ ହେଲେ, ଏକ ଘରେ 0 ଆସିବାକୁ ହେଲେ 10 କରିବାକୁ ପଡ଼ିବ। ତାହେଲେ 7 ମିଶାଇଲି। ମନେ ରହିଲା? ସେଇଭଳିଆ ମୁଁ ଏଇଟା ଦେଖିବି କ'ଣ, 4 କେତେ ମିଶାଇଲେ, 4 କେତେ ମିଶାଇଲେ 2 ହେବ? 4 ପରେ ହେଉଛି କ'ଣ? 12 ଘରେ ହେଉଛି 2 ଅଛି ଏକ ଘରେ, ତ 8 4 12 ହେଲା। 8 4 12 ରଖିବା 2 ରଖିନେଲା 1, 2 1 3, 3 କେତେ ମିଶାଇଲେ 9 ହେବ? 6, 6 2 8 1 9 ହେଲା। 3ରେ କେତେ ମିଶାଇଲେ 0 ହେବ? 0 ମାନେ କ'ଣ? ଏକ ଘରେ 0 ମାନେ 10 ହେବ। ତାହେଲେ 7, 7 3 10 0 ରଖିନେଲା 1, 6 1 7, 7ରେ କେତେ ମିଶାଇଲେ 4 ହେବ? 7 ପରେ 8 9 10 11 12 13 14, 14 ଘର, 14ର ଏକ ଘରେ କ'ଣ 4 ଅଛି। ତାହେଲେ ଏଠି କେତେ ହେବ? 7, 7 6 13 1 14 4 ରଖିନେଲା 1, 4 1 4 1 5 କେତେ ମିଶାଇଲେ 6 ହେବ? 4 1 5 1 6। ମନେ ରହିଲା? ବୁଝିପାରିଲ ଶୂନ୍ୟସ୍ଥାନ ଘରେ କ'ଣ ଲେଖିବ? ଏବେ ହେଉଛି ଯୋଗ ଘର ଯୋଗଫଳକୁ କୋଠରରେ ଲେଖ। ଆମେ ଯୋଗଫଳ କରିଦେବା କ'ଣ? 3 6 6 0 9 4 5 4 3 7 ହେଲା। 9 7 16 6 ରଖିନେଲା 1, 3 1 4, 6 4 10 0 ରଖିନେଲା 1, 6 5 6 5 11 1 12 2 ରଖିନେଲା 1, 4 3 7 1 8। ଉତ୍ତର କେତେ ହେଲା? 8 2 0 4 6। ସେଭଳି ଦ୍ୱିତୀୟଟାରେ ଦେଖିବା। ଦ୍ୱିତୀୟରେ କ'ଣ ଅଛି ନା 3 9 2 0 1 5 6 4 0 8, 8 1 9 0 0 4 2 6 9 9 6 15 5 ରଖିନେଲା 1, 5 3 8 1 9। ତାହେଲେ ହେଲା 9 5 6 0 9। ମନେ ରହିଲା? ଏବେ 3 2 3 6 9 1 8 7 0 0।
9କୁ 9, 6କୁ 6, 7 3 10 0, ରଖିନେଲା 1, 8 2 10, 1 11 1, ରଖିନେଲା 1, 3 1 4, 1 5, 5 1 0 6 9 ହେଲା। ଏବେ ଉତ୍ତର ନିର୍ଣ୍ଣୟ କର। 45361ରୁ ଏତିକି ଅଧିକ ହେଉଥିବା ସଂଖ୍ୟା, ଅଧିକା ମାନେ କ'ଣ ମିଶା ହେବ, ଏତିକି ଅଧିକ ହେଉଥିବା ସଂଖ୍ୟା ତାହେଲେ କ'ଣ ହେବ? 4 5 3 6 1 ଯୁକ୍ତ 1 2 7 2 8, 8 1 9, 6 2 8, 7 3 10 0, ରଖିନେଲା 1, 5 2 7, 1 8, 4 1 5। ଉତ୍ତର କେତେ ହେଲା? 1 10 100 ହଜାର ଅୟୁତ, 5 ଅୟୁତ 8089। ମନେ ରହିଲା? ଯେଉଁ ସଂଖ୍ୟାଟି 27352ରୁ ଏତିକି ଅଧିକ, ସେଇ ସଂଖ୍ୟାଟି ଅଧିକ ମାନେ ମିଶା ହେଇଗଲା। ଏ ଦୁଇଟାକୁ ଆମେ ମିଶାଇଦେବା। ମନେ ରହିଲା? ତାହେଲେ କେତେରେ କେତେ ମିଶା ହେବ? ତଳେ ମୁଁ ମିଶାଇ ଦେଉଛି, ଦେଖ। 2 7 3 5 2, ଏଟା ହେଉଛି 9 7 5 6, ମିଶାଣ ହେବ। 6 2 8, 5 5 10 0, ରଖିନେଲା 1, 7 3 10, 1 11 1, ରଖିନେଲା 1, 7 6 7 9 7 16, ଇଏ 1 17ରୁ 7, ରଖିନେଲା 1, 2 1 3। ଆଉ ଥରେ ଦେଖିଦିଅ। 6 2 8, 5 5 10 0, ରଖିନେଲା 1, 7 3 10, 11 1, ରଖିନେଲା 1, 9 7 16, 1 17 7, ରଖିନେଲା 2 1 3। କେତେ ହେଲା? ଉତ୍ତରଟି ହେଉଛି 37108। ମନେ ରହିଲା? ଏବେ ଦେଖିବା, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି ଏତିକି, ସାନ ସଂଖ୍ୟାଟି ଏତା ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା, ପାର୍ଥକ୍ୟ ମାନେ ଫେଡ଼ାଣ, ସମାନ କେତେ ହେଉଛି? 1 5 3 1 6। ତାହେଲେ ବଡ଼ ସଂଖ୍ୟା ପାଇବାକୁ ହେଲେ ସାନ ସଂଖ୍ୟାଟା ଏଠି ଫେଡ଼ା ହେଇଛି, କ'ଣ ସମାନ ଚିହ୍ନରେ ଆର ପଟକୁ ଗଲେ କ'ଣ ହେଇଯିବ? ମିଶା ହେଇଯିବ। ତାହେଲେ ମୁଁ ଏଟାକୁ କ'ଣ କରିବି? ଆର ପଟକୁ ନେଇ ଆସିବି। ଆର ପଟକୁ ଆଣିଲେ କ'ଣ ହେବ? ମିଶାଣ ସାନ ସଂଖ୍ୟା, ସାନ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା ପାଇବାକୁ ହେଲେ ଯେଉଁ ବିୟୋଗ ଫଳ ଥିବ ତା ଦେହରେ ସାନ ସଂଖ୍ୟା ଆମକୁ ମିଶାଇବାକୁ ପଡ଼ିବ। ତାହେଲେ ବିୟୋଗ ଫଳ କେତେ ଅଛି? 1 5 3 1 6, ତାର ମିଶିବା 1 7 3 8 8, 1 5 3 1 6, ହଁ, 8 6 14ରୁ 4, ରଖିନେଲା 1, 8 1 9, 1 10ରୁ 0, ରଖିନେଲା 1, 3 3 6, 1 7, 7 5 12ରୁ 2, ରଖିନେଲା 1, 1 2 1 3। କେତେ ହେଲା? ବଡ଼ ସଂଖ୍ୟାଟି କେତେ ହେଲା? 3207 ନା 32704। ମନେ ରହିଲା? ଆଉ ଥରେ ଦେଖିବା। 8 14 4, ରଖିନେଲା 1, 8 1 9 10 0, ରଖିନେଲା 1, 3 3 6 1 7, 7 5 12 2, 3। ଠିକ୍ ଅଛି, ମନେ ରହିଲା? ମନେ ରହିଲା? କେମିତି କରିପାରିବ? ମନେ ରଖିପାରୁଛ? ଆଚ୍ଛା, ଏବେ ଦେଖିବା, ଉପରେ ଦିଆଯାଇଥିବା ଭଳି ପ୍ରଣାଳୀ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବରରେ ହେଲା। ଉପରେ କ'ଣ ଦେଇଛି ନା ସବୁ ଏଭଳିଆ କୋଠରୀ କରିବା, ତା ଭିତରେ ଲେଖିବା। ଆମେ ଆଗେ ଗୋଟେ କୋଠରୀ କରିଦେବା। ହେଲା, କୋଠରୀ କଲେ କୋଠରୀରେ କ'ଣ ଅୟୁତ, ଅୟୁତ ଲେଖିବ, ଉପରକୁ ଦେଖି ଲେଖିଦେବ ଅୟୁତ, ହଜାର, ପୁଣି କ'ଣ ଶତକ, ତାପରେ ଦଶକ, ତାପରେ ଏକକ ଲେଖିଦେଲ। ହେଲା, ଗାରଟେ ପକାଇଦେଲ। ପ୍ରଥମ ସଂଖ୍ୟା କେତେ? 1 2 4 5 2। ଦ୍ୱିତୀୟ ସଂଖ୍ୟା ହେଉଛି 3 1 4 2 6। ଯୋଗଫଳ ଚିହ୍ନ ବାହାରେ ଦେଲ, ଆଉ ଗୋଟେ ଏଠି ଲାଇନ୍ଟେ ଯୋଡ଼ିଲ। ମନେ ରହିଲା? 6 2 ହେଉଛି 8, 5 5 2 7, 4 4 8, 2 1 3, 3 1 4। ବୁଝିହେଲା? ଏବେ ଦ୍ୱିତୀୟଟା କରିବା। ଦ୍ୱିତୀୟରେ କ'ଣ କରିବା? ସେମିତି କୋଠରୀ କରିବା। ଏଠି ଲେଖିବା କ'ଣ? କୋଠରୀଟେ କର, ଅୟୁତ, ହଜାର, ଶତକ, ଦଶକ, ଏକକ। ହେଲା, ଗାରଟେ ଦେଲ। ପ୍ରଥମ ସଂଖ୍ୟା ହେଉଛି 7 3 4 5 9। ଦ୍ୱିତୀୟ ସଂଖ୍ୟା ହେଉଛି 2 4 1 3 0। ଏଠି ମିଶାଣ ଚିହ୍ନ ଦେଲ, ତଳକୁ ଗୋଟେ ଗାର ଟାଣିଲ, ଗାର ଗୁଡ଼ାକୁ ବଢ଼େଇ ଦିଅ। 9କୁ 9, 5 3 8, 4 1 5, 4 3 7, 7 2 9, 9 7 5 8 9। ହେଲା, ଦୁଇଟା ବୁଝିହେଲା। ଏବେ 5 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଏବେ କ'ଣ ହେଇଛି ଦେଖିଲେ। ଓକେ, ସଂକ୍ଷେପରେ କିପରି ଲେଖାଯିବ କୁହ। ସଂକ୍ଷେପରେ ଲେଖା ହେଇଗଲା 3 4 6 5 9 9 3। ହଁ, ଏଟା କ'ଣ ସଂକ୍ଷେପରେ ମାନେ ଏଠି ଆଉ 1 10 ଯେଉଁ ଲେଖା ହେଇଥିଲା ସେଟା ଲେଖା ହେବ ନାହିଁ, ବୁଝିହେଲା? ତ ଖାଲି କ'ଣ 9 3 12 2 ରଖିନେଲା 1, ମନେ ମନେ ତୁମେ ରଖିବ। ଏଠି 1 ଅଛି, 9 5 14, ଇଏ 1 15 5 ରଖିନେଲା 1, ବୁଝିପାରିଲ? ତ ସେଇଟାକୁ ସଂକ୍ଷେପରେ ଲେଖିଲେ, କାରଣ 1 10 ଏଠି ଲେଖା ହେଲା ନାହିଁ। ହେଲା, ତ ସେଇଭଳି ଆମେ ଯୋଗ କରିବା। ମନେ ରହିଲା? ଯୋଗଫଳ ଏଇ ଦୁଇଟାରେ କରିବା। ଆମେ ଯେଉଁଭଳିଆ ଯୋଗ କରୁ ହିଁ ଥିଲେ, କେତେ ନା 1 7 5 7 3 3 6 9 7 8, 8 3 11 1 ରଖିନେଲା 1, ମନେ ମନେ ରଖିବ, ସଂକ୍ଷେପରେ ଲେଖୁଛ। 8 3 11 1 ରଖିନେଲା 1, 7 7 14, 1 15 5 ରଖିନେଲା 1, 9 5 14, 1 15 5 ରଖିନେଲା 1, 7 6 13, 1 14 4 ରଖିନେଲା 1, 3 1 4 1 5। ମନେ ରହିଲା ପ୍ରଥମର ଉତ୍ତର। ଦ୍ୱିତୀୟ ଦେଖିବା, 5 2 1 7 9 2 3 8 4 7, 9 7 16 6 ରଖିନେଲା 1, 7 4 11, 1 12 2 ରଖିନେଲା 1, 8 1 9, 1 10 0 ରଖିନେଲା 1, 3 2 5, 1 6 6, 5 2 7। ମନେ ରହିଲା? ଏଥର ଦେଖିପାରିଲ ଦୁଇଟାରେ କ'ଣ ହେଇଛି? ଆଚ୍ଛା, ବିୟୋଗ କରିବାକୁ ହେବ। ବିୟୋଗ ଫଳ ଏତିକି ନଷ୍ଟ ହେଇଯାଇଛି। ଏବେ ଦେଖିବା ଅନ୍ୟ ଅଭ୍ୟାସ କାର୍ଯ୍ୟଟା। ପ୍ରତ୍ୟେକ କ୍ଷେତ୍ରରେ ଥିବା ସଂଖ୍ୟାର ପାର୍ଥକ୍ୟ ଦର୍ଶାଅ। ଦେଖ, ପ୍ରଥମ ଉଦାହରଣଟି ସେ କରିଦେଇଛି ଏଇଠି 3 4 7 9 4 9 1 2 5 2 8। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ। ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ, ଏଇଠି ଫେଡ଼ିଲ, ଯଦି ଉପରେ ସାନ ସଂଖ୍ୟାଟା ଥିବ ବଡ଼ ସଂଖ୍ୟା ଯାଇପାରିବନି, କ'ଣ ହେବ? 1 10 ତୁମେ ଆଣିବ। ହେଲା, ଆଚ୍ଛା, ଏବେ କ'ଣ ହେଉଛି? ଆମେ ଦୁଇଟାର ପାର୍ଥକ୍ୟ ଦର୍ଶାଇବା। ପ୍ରଥମଟା ଦେଖିବା, 3 4 7 4 9 1 2 5 2 8। 9ରୁ 8 ଗଲେ 1, 4ରୁ 2 ଗଲେ 2, 7ରୁ 5 ଗଲେ 2, 4ରୁ 2 ଗଲେ 2, 3ରୁ 2 ଗଲେ 2। ଆଉ ଥରେ ଦେଖିଦେବା, 9 4 2 4, 5 2 7, 2 4। ବୁଝିଗଲା ଉତ୍ତର। ସେଇଭଳି ଦ୍ୱିତୀୟଟା ଦେଖିବା। ଦୁଇଟା କ'ଣ? 1 7 3 2 9 1 2 2 8। ଫେଡ଼ାଣ କରିବା, ବିୟୋଗ କରିବା। 9ରୁ 8 ଗଲେ 1, 2ରୁ 2 ଗଲେ 0, 3ରୁ 2 ଗଲେ 1, 7ରୁ 1 ଗଲେ 6, 1କୁ 1। ମନେ ରହିଲା? ଏଇଟା 0 ହେଇଛି, 1 6 1 0 1। ସେ ଗଟା ଦେଖିବା। ଗ କ'ଣ? 1ରେ 1 2 3 4ଟା 0 ଅଛି। ତାପରେ 327, 327। 10ରୁ 7, 10ରୁ 7 ଦେଖ କ'ଣ ବିୟୋଗ ହେଇପାରିବନି, ସେ 1 10 ଆଣିବ। ଏଠି ଅଛି କି? ନାହିଁ, ନାହିଁ, ନାହିଁ। ଯେତେବେଳେ ଏଠି ନଥିବ ଆଉ ତାପରେ ଗୋଟେ ସଂଖ୍ୟା ଥିବ, ସବୁଗୁଡ଼ା 9 ହେଇଯିବ, ମନେ ରଖ। ହେଲା, ତାହେଲେ ଏଠୁ ନେଇଗଲା 1 10, ଏଠି ହେଇଗଲା 0। ହେଲା, ଏଠି ହେଇଗଲା 0, ବାକି ସବୁ ଯେଉଁ 0 ଜାଗାରେ ଥିଲା ସବୁ 9 ହେଇଯିବ। ହେଲା, ତାହେଲେ ଏଠି କେତେ ହେଲା? 10 10 ହେଇଗଲା। 1 10 ଆଣିଲା ପରେ 10ରୁ 7 ଗଲେ 3, 10ରୁ 7 ଗଲେ 3, 9ରୁ 2 ଗଲେ 7, 9ରୁ 3 ଗଲେ 6, 9କୁ 9, ଏଠି 1 ପଳେଇଛି, ଏଠି 0। ତାହେଲେ କେତେ ହେଲା? 6 9 7 3। ସେଭଳି ଘଟା ଦେଖିବା, 1 2 4 7 2 9 0 8 9। 12ରୁ 9, 2ରୁ 9 ଯାଇପାରିବ? 1 10 ଏଇଠୁ ନେଲା, ତାହେଲେ ଏଠି ହେଇଗଲା କେତେ? 6। ଏଠି ହେଲା 12, 12ରୁ 9 ଗଲେ 9, 10, 11, 12, 3। ଏଠି ଅଛି କେତେ? 6। 6ରୁ 8 ଯାଇପାରିବ କି? ଯାଇପାରିବନି। ପୁଣି 1 10 ଆଣିଲା, ଏଠି ହେଇଗଲା 3, ଏଠି ହେଇଗଲା 1 10 ଆଣିଥିବାରୁ ଏଠି ହେଲା 16, 16 8 ହେଲେ 8 8 16, ଆଉ 8 ହେଲା। ଏଠି ଅଛି କ'ଣ? 1 10 ନେଇଯାଇଥିଲା 4ରୁ, ଏଠି 3 ଅଛି, 3ରୁ 0 ଗଲେ 3। ବା ଏଠି ଦେଖ, 2ରୁ 1 ଯାଇପାରିବନି, ଏଠି 1 10 ଆଣିଲା, ଏଠି କେତେ ହେଇଗଲା? 0। ତାହେଲେ ଏଇଟା ହେଇଗଲା 12। 12 9 ଗଲେ 9, 10, 11, 12, କେତେ ହେଲା? 3383। ହେଲା, ମନେ ରହିଲା? ଆଚ୍ଛା, ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନଟ କର। ଗୋଟିଏ ସଂଖ୍ୟାକୁ ଯଦି ଅନ୍ୟ ସଂଖ୍ୟାରେ ତୁମେ ଫେଡ଼ିଲ, ହେଲା, ତାହେଲେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାରୁ ବିୟୋଗ ହେଲା। ଏଇ ବିୟୋଗ ଫଳରେ କ'ଣ ଏଇ ମାନେ ଏଇ ଯେଉଁ ସଂଖ୍ୟାଟା, ଯେଉଁ ବଡ଼ ସଂଖ୍ୟାକୁ କ'ଣ କୁହାଯାଏ? କ'ଣ ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ କ'ଣ କୁହାଯାଏ? ବିୟୋଜନ। ବିୟୋଜନ ହେଲା। ଆଉ ଯେଉଁ ସଂଖ୍ୟାଟି ମାନେ ବା ବିୟୋଗ କରାଗଲା ତାକୁ କୁହାଯାଏ ବିୟୋଜ୍ୟ। ଯାହାଠାରୁ ଫେଡ଼ାଯାଏ ବିୟୋଜନ, ଯାହାକୁ ଫେଡ଼ାଯାଏ ବିୟୋଜ୍ୟ। ମନେ ରହିଲା? ଆଉ ଯେଉଁଟା ବାହାରିବ ଉତ୍ତର ସେଟା ହେଉଛି ଏଇଟା, ଯେଉଁ ଉତ୍ତର ବାହାରିଲା ସେଟା ହେଉଛି ବିୟୋଗ ଫଳ। ବିୟୋଗ ଫଳ ମାନେ ଏଇ ଉତ୍ତରଟା ଯାହା ବାହାରିବ। ହେଲା, ତାହେଲେ ଆମେ ଦେଖିଦେବା। 8 9 2 9 8 9 2 9 3 9 8 7 2 0। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ। ବଡ଼ ଜାଣିବାକୁ ହେଲେ ଆମେ କେଉଁ ପଟ ଦେଖନ୍ତି? ବାମ ପଟରେ ଦେଖିବା। ତାହେଲେ ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେବ ତୁମର କ'ଣ? ବିୟୋଜନ। ହେଲା, ବିୟୋଜନ କେତେ? 8 9 8 7 2 0। ବିୟୋଜ୍ୟ ହେଉଛି କେତେ? 9 8 9 2 9 3। ଏବେ କ'ଣ ନେଇଛି? କ'ଣ ବିୟୋଗ ଫଳ ବି ଆମେ ଚିହ୍ନିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? 8 9 2 9 3କୁ ଫେଡ଼ିଦେବା। ହେଲା, ବିୟୋଜନରୁ ବିୟୋଜ ଫେଡ଼ା ହେବ। ହେଲା, ତାହେଲେ 0ରୁ 3 ଯାଇପାରିବନି, ଏଠି 1 ଦଶ ନେଲା। 10ରୁ 3 ଗଲେ 7, ଏଠି 1 ଦଶ ନେଇଥିବାରୁ ଏଠି ଅଛି 1। 1ରୁ 9 ଯାଇପାରିବନି, ଏଠି 1 ଦଶ ଆଣିଲା। 11ରୁ 9 ଗଲେ 9 2, 9 10 2 11, ଏଠି 1 ଦଶ ନେଇଥିବାରୁ 6, 6ରୁ 2 ଗଲେ ହେଉଛି 4। 8ରୁ 9 ଯାଇପାରିବନି, ଏଠି 1 ଦଶ ଆଣିଲା। 18, 18ରୁ 9 ଗଲେ 9। ତାହେଲେ ଉତ୍ତର କେତେ ହେଲା? ବିୟୋଗ ଫଳ ହେଲା 9 4 2 7। ମନେ ରହିଲା? ପ୍ରଥମର ଉତ୍ତର ହେଲା 9 4 2 7, ବିୟୋଜନ ହେଲା 9 8 7 2 0, ବିୟୋଜ୍ୟ ହେଲା 9 8 9 2 8 9 2 9 3। ମନେ ରହିଲା? ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ କେତେ? 2 7 6 5 3 1 9 5 8 9। ତାହେଲେ ବିୟୋଜନ କିଏ ହେଲା? ଉପରଟା। ବିୟୋଜ୍ୟ କିଏ ହେଲା? ତଳଟା। ଏବେ ଆମେ ଫେଡ଼ାଣ କରିବା। 3ରୁ 9 ଯାଇପାରିବନି, 1 ଦଶ ଆଣିଲା। 13ରୁ 9 ଗଲେ 9 4 13, ଏଠି 1 ଦଶ ନେଇଯାଇଛି, ଏଠି 4 ଅଛି, 4ରୁ 8 ଯାଇପାରିବନି, ଏଠି 1 ଦଶ ଆଣିଲା। 14ରୁ 8 ହେଲେ 8 6 14, ଏଠି 1 ଦଶ ନେଇଯାଇଛି। 5ରୁ 5 ଗଲେ 0, 9ରୁ 7 ଯାଇପାରିବନି, ଏଠି 1 ଦଶ ଆଣିଲା। 17, 9 8 17। ତାହେଲେ ବିୟୋଗ ଫଳ କେତେ ହେଲା? 8 0 6 4। ମନେ ରହିଲା? ଏବେ ଦେଖିବା ଅନ୍ୟ ପ୍ରଶ୍ନ। ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି ଏତିକି, ବଡ଼ ସଂଖ୍ୟାଟି ହେଲେ ସାନ ସଂଖ୍ୟାଟି କେତେ? ଆମେ କ'ଣ ଜାଣିଛନ୍ତି? ତାହେଲେ ସମଷ୍ଟିରୁ ଯଦି ଆମେ ବଡ଼ ସଂଖ୍ୟା ଫେଡ଼ିଦେବା, ସାନ ସଂଖ୍ୟାଟି ଆମେ ପାଇବା। ତାହେଲେ ସମଷ୍ଟି କେତେ ହେଲା? 6 0 9 0 3 ଫେଡ଼ାଣ 4 7 2 8 9। ମନେ ରହିଲା? ତାହେଲେ 13ରୁ ନା 3ରୁ 9 ଯାଇପାରିବନି, 1 ଦଶ ଆଣିଲା। 1 13ରୁ 3 ଗଲେ, 13ରୁ 9 ଗଲେ 3, ଏଠି 1 ଦଶ ଏଠି ତ ଆଣିପାରିବନି, ଏଇଠୁ ନେଇଛି, ତାହେଲେ ଏଠି 9 ହେଇଯିବ। ମୁଁ କହିଛି ଯେଉଁ 0 ଥିବ 9 ହେଇଯିବ। 9ରୁ 8 ଗଲେ 1, ଏଠି 1 ଦଶ ନେଇଯାଇଛି। ତ 8ରୁ 2 ଗଲେ 6, 0 7 ଯାଇପାରିବନି। 10ରୁ 3 ଗଲେ, 10ରୁ 7 ଗଲେ 3, ଏଠି 1 ଦଶ ନେଇଥିବ। 5 4 ଗଲେ 1। ତାହେଲେ ଉତ୍ତର କେତେ ହେଲା? ସାନ ସଂଖ୍ୟାଟି ହେବ କେତେ? ସାନ ସଂଖ୍ୟାଟି ହେଲା 1 3 1 3 6 1 4। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟାର ପାର୍ଥକ୍ୟ ଏବେ ପୁଣି ଦେଖିବା। 4 7 2 8 9 1 3 6 1 4। ଫେଡ଼ିଲା, 9ରୁ 4 ଗଲେ 5, 8ରୁ 1 ଗଲେ 7, 2ରୁ 6 ଯାଇପାରିବନି, 1 ଦଶ ଆଣିଲା। 12ରୁ 6 ଗଲେ 6, ଏଠି 1 ଦଶ, 6ରୁ 3 ଗଲେ 3, 4ରୁ 1 ଗଲେ 3। ତାହେଲେ ବିୟୋଗ ଫଳ ହେଲା 3 3 6 7 5। ମନେ ରହିଲା? ଆଚ୍ଛା, ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି ଏତିକି, ବଡ଼ ସଂଖ୍ୟା ଏତିକି ହେଲେ ସାନ ସଂଖ୍ୟାଟି କେତେ? ବିୟୋଗ ଫଳ ହେଉଛି କ'ଣ ଆମେ ଜାଣିଛନ୍ତି? ବଡ଼ ସଂଖ୍ୟା ଦେଖିଦେବ, ସବୁବେଳେ ଲେଖିଦେବ ଏମିତି। ଯଦି ତୁମେ କ'ଣ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ସମାନେ ବିୟୋଗ ଫଳ। ଏ ତ ଏବେ କ'ଣ ହେଉଛି?
ନା, ବିୟୋଗ ଫଳ ଦେଇଦେଇଛି, ହେଲା, ବଡ଼ ସଂଖ୍ୟାଟି ଦେଇଛି, ସାନ ସଂଖ୍ୟା କ'ଣ ହେବ? ନା, ବଡ଼ ସଂଖ୍ୟା ପାଇବାକୁ ହେଲେ ମୁଁ ସେତେବେଳେ କହିଥିଲି ପୂର୍ବରୁ କ'ଣ, ସାନ ସଂଖ୍ୟାଟି ଫେଡ଼ା ହେଇଛି, ଆସି ବିୟୋଗ ଫଳରେ ମିଶା ହେଇଯିବ ସାନ ସଂଖ୍ୟା। ତ ବିୟୋଗ ଫଳରେ ସାନ ସଂଖ୍ୟା ମିଶିଲେ କ'ଣ ହେବ? ବଡ଼ ସଂଖ୍ୟା ହେବ। ତାହେଲେ ବିୟୋଗ ଫଳରେ ସାନ ସଂଖ୍ୟା ପାଇବାକୁ ହେଲେ ସାନ ସଂଖ୍ୟା ଏପଟେ ହେଲେ ବଡ଼ ସଂଖ୍ୟାରୁ ବିୟୋଗ ଫଳ ଫେଡ଼ି ଦିଅ, ହେଲା। ତାହେଲେ ବିୟୋଗ ଫଳଟା, ବିୟୋଗ ଫଳ ଯୁକ୍ତ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା। ମୋତେ ବଡ଼ ସଂଖ୍ୟା ଅଛି, ମୋ ପାଖରେ ବିୟୋଗ ଫଳ ଅଛି, ସାନ ସଂଖ୍ୟା ପାଇବାକୁ ହେଲେ ବଡ଼ ସଂଖ୍ୟାରୁ ବିୟୋଗ ଫଳ ଫେଡ଼ିବ। ତେଣୁ ବଡ଼ ସଂଖ୍ୟା ହେଉଛି 42423, ବିୟୋଗ ଫଳ ହେଉଛି 9757। ଫେଡ଼ିଲ 13, 3ରୁ 7 ଯାଇପାରିବନି, 13 ହେଲେ 13ରୁ 7 ଗଲେ କେତେ? 7 6। ଏଠି କେତେ? 1 ଦଶ ନେଇଯାଇଥିଲା, ଏଠି ଅଛି 1, 1ରୁ 5 ଯାଇପାରୁନି, 11ରୁ 5 ଗଲେ 6। ଏଠି 1 ଦଶ ନେଇଯାଇଥିଲା, 3, 3ରୁ 7 ଯାଇପାରୁନି, 13ରୁ 7 ଗଲେ 6। ଏଠି 1 ଦଶ ନେଇଯାଇଛି, 1ରୁ 9 ଯାଇପାରିବନି, 11ରୁ 9 ଗଲେ 2, ଏଠି 1 ଦଶ ନେଇଯାଇଛି 3। କେତେ ହେଲା? 3 2 6 6 6 ଉତ୍ତର। ମନେ ରହିଲା? ମନେ ରହିଲା? ହେଲା, ବୁଝିହେଲା? ଆଉ ଥରେ ଦେଖିଦିଅ, ଏଇଟାର ଏଇଟା ମିଶାଇ ଦିଅ। 7 6 13, 3 ରଖିନେଲା 1, 7 6 5 11, 1 12, 2 ରଖିନେଲା 1, 7 6 13, 1 4 ରଖିନେଲା 1, 9 2 11, 1 12, 2 ରଖିନେଲା 1, 3 1 4। ଠିକ୍ ଅଛି। ମୁଁ ହେଉଛି ଏ 80 400 ଓ 49 780ର ପାର୍ଥକ୍ୟ ଠାରୁ ଏଇ ଦୁଇଟିର ପାର୍ଥକ୍ୟ କେତେ ଅଧିକ, କେତେ କମ୍। ଆଗେ ଆମେ ଆର ପାର୍ଥକ୍ୟ ବାହାର କରିବା, ତାପରେ ଏ ଦୁଇ ଜଣଙ୍କ ପାର୍ଥକ୍ୟ ବାହାର କରିବା, ତାପରେ ଦେଖିବା ବଡ଼ କିଏ। ବଡ଼ ଯଦି ହେବ ତାହେଲେ ଆମେ ଦେଖିବା ଅଧିକା କି କମ୍। ମନେ ରହିଲା? ବୁଝିହେଲା? ପ୍ରଥମେ ଆମେ କ'ଣ କରିବା? 8 0 400 4 9 7 8 0 ଫେଡ଼ିଦେଲେ 0 0 10, 0ରୁ 8 ଯାଇପାରେନି, 10ରୁ 8 ଗଲେ 2, 3ରୁ 7 ଯାଇପାରେନି, 13ରୁ 7 ଗଲେ 7 6 13। ଏଠି କେତେ ହେଇଯାଇଛି? 9ରୁ 9 ଗଲେ 0, ଏଠି 1 ପଡ଼ିଥିବ, 7ରୁ 4 ଗଲେ 3। ଏଟା ହେଲା କେତେ? ବିୟୋଗ ଫଳ 30,620। ଆର ବିୟୋଗ ଫଳ ଦେଖିବା। 5 7 4 3 7 2 8 5 6 7। 7ରୁ 7 ଗଲେ 0, 3ରୁ 6 ଯାଇପାରେନି, 13ରୁ 6 ଗଲେ 7। ଏଠି 1 10 ପଳେଇଥିଲା। 3ରୁ 5 ଯାଇପାରେନି, 13ରୁ 5 ଗଲେ 8 5 8। ଏଠି 1 10 ପଳେଇଲା, 6ରୁ ଯାଇ 8 ଯାଇପାରିବନି, 16ରୁ 8 ଗଲେ 8। ଏଠି 1 10 ପଳେଇଲା, 4ରୁ 2 ଗଲେ 2। ହେଲା କ'ଣ? 28,870। ଇଏ ହେଉଛି 30,870। ବଡ଼ କିଏ ହେଲା? ତା ମାନେ ଏଇ ଦୁଇଟାରେ ବିୟୋଗ ଫଳ, ତ ଏଇ ବିୟୋଗ ଫଳଟା ବଡ଼ ହେଲା, ବଡ଼ ସଂଖ୍ୟା ହେଉଛି। ତାହେଲେ ପୁଣି କରିବା, କେତେ ବଡ଼ ହେଲା? ମାନେ 30,620 ଫେଡ଼ାଣ 28,870। 0ରୁ 0, 2ରୁ 7 ଯାଇପାରୁନି, 12ରୁ 7 ଗଲେ 5। ଏଠି 1 10 ପଳାଇଛି, 5ରୁ 8 ଯାଇପାରିନି, 15ରୁ 8 ଗଲେ 7। ଏଠି ହେଇଯାଇଛି 9ରୁ 8 ଗଲେ 1, 2 2 ଗଲେ 0। କେତେ ପାର୍ଥକ୍ୟ ହେଲା? 1750। ମନେ ରହିଲା? ଉତ୍ତର ଜାଣିପାରିଲ? ମୋର ଉତ୍ତର, ବିୟୋଗ ଫଳର ଉତ୍ତର ହେଲା 1750। ହେଲା। ଏବେ ଦେଖିବା 6 ଦେଖିବା, ଏତିକିରେ କେତେ ଯୋଗ କଲେ ଯୋଗଫଳ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି ପାଇବାକୁ ହେଲେ ଯୋଗଫଳରୁ ସେଇ ସଂଖ୍ୟାଟି ବିୟୋଗ କରିଦେବା। ତାହେଲେ କ'ଣ କରିବା? 8 7 3 2 5 ବିୟୋଗ କରିଦିଅ। 10ରୁ 5, 0ରୁ 5 ଯାଇପାରେ, 10ରୁ 5 ଗଲେ 5। ଏଠି ସବୁ 9 ହେଇଯାଇଛି। 9ରୁ 7 2 ଗଲେ 7, 9ରୁ 3 ଗଲେ 6, 9ରୁ 7 ଗଲେ 2, 9ରୁ 8 ଗଲେ 1। ଏଠି 1 10 ପଡ଼ିଛି, ଆଉ କିଛି ନାହିଁ। ଉତ୍ତର ହେଲା 1 2 6 7 5। ମନେ ରହିଲା? ଆଚ୍ଛା, ମନେ ରହିଲା ଉତ୍ତରଟା। ଏବେ ଦେଖିବା, ଭାରତରେ 2011 ସଡ଼କ ଦୁର୍ଘଟଣା ଯୋଗୁଁ ଏତିକି ଜଣ ନିହତ ହୋଇଥିଲେ। 2013ରେ ରାସ୍ତା ସୁରକ୍ଷା ଉନ୍ନତି ଯୋଗୁଁ ଏତିକି କମିଗଲା। ତେବେ 2013ରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? 2012ରେ ସଡ଼କ ଦୁର୍ଘଟଣା କେତେ ହେଇଥିଲେ? 2500 ନା 25,379। 2013ରେ କମିଗଲା କେତେ? ଆହତଙ୍କ ସଂଖ୍ୟା କମିଗଲା ଏତିକି। ମନେ ରହିଲା? ଏତିକି କମିଗଲା, କିନ୍ତୁ ଏତିକି ହେଉଥିଲା ଆଗରୁ। ହେଲା, ତାହେଲେ କେତେ ଲୋକ ଏତିକି କମିଯାଇଛି, ତାମାନେ ଏଇଟା ବିୟୋଗ ଫଳ ହେଇଗଲା। ତାହେଲେ ବିୟୋଜ୍ୟ କେତେ ଆମେ କେମିତି ଜାଣିବା? 2 5 3 7 9, ବିୟୋଜନରୁ ବିୟୋଜ୍ୟ ଫେଡ଼ିଲେ ବିୟୋଗ ଫଳ ବାହାରିବ। ହେଲା, ତାହେଲେ ପୁଣି କ'ଣ ବି ଆମର କମିଛି କେତେ ଜଣ ନା 10,000 2 1 5, ଦୁଇଟାକୁ ଫେଡ଼ି ଦିଅ। ହେଲା, ଫେଡ଼ିଦେଲେ କ'ଣ ହେବ ବୁଝିପାରିଲ ନା ନାହିଁ? ମନେକର ଗୋଟେ ହେଉଛି ବିୟୋଜନ ଫେଡ଼ାଣ ବିୟୋଜ୍ୟ ଜ୍ୟ ସମାନ ବିୟୋଗ ଫଳ। ସମାନ ସମାନ ବିୟୋଗ ଫଳ। ଏବେ ମୋ ପାଖରେ ଅଛି କ'ଣ? ଏବେ ମୋ ପାଖରେ, ଆମ ପାଖରେ ଅଛି କ'ଣ ନା ବିୟୋଜନ ଅଛି, ଆଉ କ'ଣ ବିୟୋଗ ଫଳ ଅଛି। ଆମକୁ ବିୟୋଜ୍ୟ ଜାଣିବାର ଅଛି। ବିୟୋଜ୍ୟ ଜାଣିବାକୁ ହେଲେ କ'ଣ ବିୟୋଜନଟା ଏପଟକୁ ଆସିବ, ଏଟା ଏଠି କ'ଣ ଯୁକ୍ତ ହେଇଥିଲା, ଏଠି ବିଯୁକ୍ତ ହେବ, ଏଟା ବିଯୁକ୍ତ ଥିଲା, ଏପଟେ ଯୁକ୍ତ ହେଇଯିବ। ତାହେଲେ ବିୟୋଜନ ଏପଟ ସାଇଡ଼୍ ରହିଲା, ବିୟୋଜ୍ୟ ଏପଟରେ ରହିଲା, ବିୟୋଜନ ଫେଡ଼ାଣ ବିୟୋଗ ଫଳ ସମାନ ବିୟୋଜ୍ୟ। ହେଲା, ସେଇଥିପାଇଁ ମୁଁ ଫେଡ଼ୁଛି। 9ରୁ 5 ଗଲେ 4, 7ରୁ 1 ଗଲେ 6, 3ରୁ 2 ଗଲେ 1, 5 5, 2ରୁ 1 ଗଲେ 1। ତାହେଲେ କେତେ ହେଲା? 1 5 1 6 4। ଆଉ ଥରେ ଦେଖିଦେବି। 9ରୁ 5 ଗଲେ 4, 7ରୁ 1 ଗଲେ 6, 3ରୁ 2 ଗଲେ 1, 5ରୁ 2ରୁ 1 ଗଲେ 1 5 1 6 4। ଉତ୍ତର କେତେ? 1 5 1 1 5 1 6 ଆଉ 4। ମନେ ରହିଲା ଉତ୍ତର? ଆଚ୍ଛା, ଏବେ ଦେଖିବା କ'ଣ 4 ନମ୍ବର। ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କ ଆୟ ଦିଆହେଇଛି, ତାଙ୍କ ସେହି ବର୍ଷର ଖର୍ଚ୍ଚକୁ ସାରଣୀରେ ଲେଖା ହେଇଛି। ଆଗେ ଦେଖିବା ଇଏ ଟୋଟାଲ କେତେ ଖର୍ଚ୍ଚ ହେଲା, ସବୁ ମିଶାଇବାକୁ ପଡ଼ିବ। ମୋଟ ଖର୍ଚ୍ଚ ମିଶାଅ। 9 5 14, 2 କେତେ? 14 2 କେତେ? 16। ଆଉ ତ 9 2 11, 5 16 6, ରଖିନେଲା 1, 3 1 4, 9 4 13, 13 9 22, 9 9 18, 18 3 21, 1 22ରୁ 2 ରଖିନେଲା 2। ଏବେ 2 2 4, 2 6, 5 11, 6 17ରୁ 7 ରଖିନେଲା 1, 9 1 10, 8 18, 18 7 25, 25 5 ରଖିନେଲା 2, 2 1 3, 3 6, 2 8। ମୋଟ ଖର୍ଚ୍ଚ ହେଲା 85,726। ତାହେଲେ କେତେ ଟଙ୍କା ସଞ୍ଚୟ କରିବେ ନା ମୂଳ ଆଦାୟ ହେଇଥିଲା 8 8 9 5 2, ଟୋଟାଲ ଖର୍ଚ୍ଚ ହେଇଛି 8,000 5 7 2 6। ତାହେଲେ 12ରୁ 6 ଗଲେ 6, ଏଠି 1 10 ପଳେଇଛି, 4ରୁ 2 ଗଲେ 2, 9ରୁ 7 ଗଲେ 2, 8ରୁ 5 ଗଲେ 3, 9ରୁ 8 ଗଲେ 1, 2 5 7 7 2 9, 5 3 8, 8 1 9 ହେଲା। ତାହେଲେ କେତେ ଟଙ୍କା ସଞ୍ଚୟ ହେଲା? ଆମେ ଦେଖିଲେ କେତେ ଟଙ୍କା ସଞ୍ଚୟ ହେଇଛି ନା ଉତ୍ତର କେତେ କେତେ ଟଙ୍କା ସଞ୍ଚୟ ହେଇଛି ନା 1 3 2 2 6 ହେଲା। ମନେ ରହିଲା କେତେ ସଞ୍ଚୟ ହେଲା? ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚ ମଣିଠାରୁ କେତେ? ଖାଦ୍ୟ ଓ ପୋଷାକ କେଉଁଠି ରହିଲା? ଏଠି। ଘର ଭଡ଼ା କେତେ ରହିଲା? ଏଠି। ତାହେଲେ ଆମେ ଦୁଇଟାକୁ ଫେଡ଼ିବା। 3 8 2 3 2 1 9 2 0 0। ଫେଡ଼ାଣ କଲେ କେତେ ହେବ? 2ରୁ 0 ଗଲେ 2, 3ରୁ 0 ଗଲେ 3, 2 2 ଗଲେ 0, 9ରୁ 8ରୁ 9 ଯାଇପାରିବନି, 8ରୁ 9 ଗଲେ 9, 2ରୁ 1 ଗଲେ 1। ତାହେଲେ ଉତ୍ତର କେତେ ହେଲା? 1 9 0 3 2। ମନେ ରହିଲା? ଆଚ୍ଛା, ମନେ ରହିଲା ଉତ୍ତର 1 9 0 3 2। ଏବେ ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚ ପରିମାଣ କେତେ କମ୍? ଘର ଭଡ଼ା କେତେ ଅଛି ଏଠି, ଔଷଧ ହେଉଛି ଏଠି। ତାହେଲେ ଆଉ ଥରେ ଫେଡ଼ିବା। 1 9 2 0 0 ଫେଡ଼ାଣ 7 5 9 9। 0 9 ଯାଇପାରିବନି, 1 10 ଆଣିବ, ଏଠି 9 ହେଇଗଲା, 10 9 ଗଲେ 1, ଏଠି 9 9 ଗଲେ 0, 1ରୁ 5 ଯାଇପାରିବନି, 1 10 ନେଲା, 11ରୁ 5 ଗଲେ 6, ଏଠି 8ରୁ 7 ଗଲେ 1, ଇଏ 1କୁ 1। କେତେ ହେଲା? କେତେ ହେଲା ଉତ୍ତର? କେତେ ହେଉଛି? 11,601। ହେ ବୁଝିହେଲା? ଏବେ ଦେଖିବା ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଦୁଇଟିକୁ ଯୋଗ ଉକ୍ତି ଓ ଅନୁରୂପ ଉକ୍ତି ଦୁଇଟି ବିୟୋଗ ଉକ୍ତି ଲେଖ। ଆଚ୍ଛା, କ'ଣ? 5ରେ 3 ମିଶିଲେ 12 ହେବ, 3ରେ 9 ମିଶିଲେ ବି ନା, 9ରେ 3 ମିଶିଲେ 12, 3ରେ 9 ମିଶିଲେ 12, 12ରୁ 9 ଫେରିଲେ 3, 12ରୁ 3 ଫେରିଲେ 9। ଏଠି ଆମେ କ'ଣ କରିବା? କେଉଁଟା କେଉଁଟା ମିଶିଲେ 14 ଯୁକ୍ତ 11 ସମାନ 25, ସମାନ 25। ପୁଣି 11 ଯୁକ୍ତ 14 ସମାନ 25। ପୁଣି 25 ଫେଡ଼ାଣ 11 ସମାନ 14, 25 ଫେଡ଼ାଣ 14 ସମାନ 11 ହେଲା। ଏଇଠି ସେଗୁଡ଼ା ମିଶେଇଦେବ। 126 ଯୁକ୍ତ 342 ସମାନ 468 ବା 342 ଯୁକ୍ତ 126 ସମାନ 468 ବା 468 ଫେଡ଼ାଣ 342 ସମାନ 126 ବା 468 ଫେଡ଼ାଣ 126 ସମାନ 342। ସେଭଳି ଶେଷଟା ଆମେ ଦେଖିବା। 12728 ଯୁକ୍ତ 10324 ସମାନ 23052 ବା 10324 ଯୁକ୍ତ 12728 ସମାନ କେତେ? ସମାନ 23052। ଏବେ ଦେଖିବା, 23052 ଫେଡ଼ାଣ 12728 ସମାନ 10324। ତାହେଲେ 230452 ସବୁ 5 ହେଲା, ଫେଡ଼ାଣ 10324 ସମାନ 12728। ମନେ ରହିଲା କେମିତି ହେବ? ଜାଣିପାରିଲ? ବୁଝିହେଲା ଏ ଅଭ୍ୟାସ କାର୍ଯ୍ୟ? ଧନ୍ୟବାଦ।